ମହାକାଶରୁ ଆସିଲା ଖୁସି ଖବର, ଅପେକ୍ଷାର ହେବ ଅନ୍ତ। 9 ମାସ ପରେ ପୃଥିବୀ ପୃଷ୍ଠକୁ ଫେରିବେ ମହାକାଶଚାରୀ ସୁନିତା ୱିଲିୟମ୍ସ ଏବଂ ତାଙ୍କ ସହଯୋଗୀ ବୁଚ୍ ୱିଲମର। ଏଥିପାଇଁ ସ୍ପେସଏକ୍ସ ପକ୍ଷରୁ ଲଞ୍ଚ ହୋଇଥିବା ମିଶନକୁ ବଡ଼ ସଫଳତା ମିଳିଛି। ମହାକାଶ ଷ୍ଟେସନରେ ସୁନିତାଙ୍କ ପାଖରେ ପହଞ୍ଚି ସାରିଛି ମହାକାଶ ଯାନ। ମହାକାଶ ଯାନର ଡକିଂ ଅନଡକିଂ ପ୍ରକ୍ରିୟା ମଧ୍ୟ ଶେଷ ହୋଇଛି। ଏହି ପ୍ରକ୍ରିୟାରେ ମହାକାଶ ଯାତ୍ରୀ ସୁନିତା ଏବଂ ତାଙ୍କ ସହଯୋଗୀ ବୁଚ୍ ୱିଲମରଙ୍କୁ ମହାକାଶ ଯାନକୁ ସ୍ଥାନାନ୍ତରିତ କରାଯାଇଛି, ଯାହାର ଭିଡିଓ ମଧ୍ୟ ସେୟାର କରିଛି ନାସା। ସ୍ପେସଏକ୍ସ ପକ୍ଷରୁ ମଧ୍ୟ ଟ୍ୱିଟ୍ କରି ମହାଶୂନ୍ୟରେ ଡକିଂ ଅନଡକିଂ ପ୍ରକ୍ରିୟାର ଭିଡିଓ ମଧ୍ୟ ସେୟାର କରାଯାଇଛି। ବୋଇଂ ଷ୍ଟାରଲାଇନରେ ଯାନ୍ତ୍ରିକ ତ୍ରୁଟି କାରଣରୁ ମହାକାଶରେ 9 ମାସ ହେବ ଫସି ରହିଥିଲେ ସୁନିତା ଏବଂ ତାଙ୍କ ସହଯୋଗୀ। ଏବେ ନାସା ପକ୍ଷରୁ ସ୍ପେସଏକ୍ସର ଫାଲକନ୍ 9 ରକେଟକୁ ଗୁରୁବାର କେନେଡି ସ୍ପେସ୍ ସେଣ୍ଟରରୁ ଉତ୍କ୍ଷେପଣ କରାଯାଇଥିଲା। ତେବେ 19 ତାରିଖ ସୁଦ୍ଧା ସୁନିତା ପୃଥିବୀ ପୃଷ୍ଠକୁ ଫେରିବେ ବୋଲି ସୂଚନା ମିଳିଛି। ତେବେ ସୁନିତା ୱିଲିୟମ୍ସ ଫେରୁଛନ୍ତି, ବଡ଼ ଉତ୍ସାହ ପୃଥିବୀରେ। ବିଶେଷ କରି ଯଦି ଆମେରିକାରେ ଆପଣ ଦେଖିବେ, ମହାକାଶରୁ ଯେଉଁ ଖୁସି ଖବର ସାମ୍ନାକୁ ଆସିଛି, ଦୀର୍ଘ ପ୍ରତୀକ୍ଷାର ଅନ୍ତ ହେବାକୁ ଯାଉଛି। 9 ମାସ, 9 ମାସର ଯେଉଁ ଦୀର୍ଘ ପ୍ରତୀକ୍ଷାର ଅନ୍ତ ଏବଂ ଆଶା ଆଶଙ୍କାର ଦୋଛକିରେ ସୁନିତା ୱିଲିୟମ୍ସ ଏବଂ ବୁଚ୍ ୱିଲମର ରହିଥିଲେ ଏବଂ ଅଳ୍ପ ସମୟ ପାଇଁ ଯାଇ 9 ମାସ ପର୍ଯ୍ୟନ୍ତ ଫସି ରହିଥିଲେ ଏବଂ ଯାନ୍ତ୍ରିକ ତ୍ରୁଟି ଦେଖାଗଲା ଏବଂ ଖାଲି ଫେରି ଅଣାଯାଇଥିଲା ସେ ମହାକାଶ ଯାନକୁ। ଆଉ ପରବର୍ତ୍ତୀ ସମୟରେ ଯେତେବେଳେ ତାଙ୍କର ଫେରିବାର ପ୍ରକ୍ରିୟା ଧୀରେ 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 ବିଳମ୍ବିତ ହେଉଥିଲା, ଆଶା ମଧ୍ୟ ଧୀରେ ଧୀରେ ଅଧିକ ସଙ୍କଟ ଆଡ଼କୁ ଯୋଡ଼ି ହେଉଥିଲା। ଆମ ସହିତ ମହାକାଶ ବିଜ୍ଞାନୀ ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ ତଥା ପଠାଣି ସାମନ୍ତ ପ୍ଲାନେଟୋରିୟମର ପୂର୍ବତନ ଉପନିର୍ଦ୍ଦେଶକ ଯୋଡ଼ି ହୋଇଛନ୍ତି। ସାର୍, ସ୍ୱାଗତ କରୁଛି ଆପଣଙ୍କୁ କନକ ନ୍ୟୁଜ୍କୁ। ସାର୍, ସୁନିତା ୱିଲିୟମ୍ସ, ବୁଚ୍ ୱିଲମର ଫେରିବେ, ଏ ଆଶା ଆହୁରି ଅଧିକ ଉଜ୍ଜଳ ହେଲା ଯେତେବେଳେ ଡକିଂ ଅନଡକିଂ ପ୍ରକ୍ରିୟା ସଫଳ ହେଉଛି, ଯାନ ମଧ୍ୟ ଯାଇଛି। କେମିତି ଦେଖୁଛନ୍ତି ପରବର୍ତ୍ତୀ କାର୍ଯ୍ୟକ୍ରମ ଗୁଡ଼ିକ ଏ ମିଶନର?
ଦେଖନ୍ତୁ, ଯାହା ଆଗରୁ ପ୍ରାୟ ଅକ୍ଟୋବର ମାସରୁ ନିର୍ଦ୍ଧାରଣ କରାଯାଇଥିଲା, ତାଙ୍କର ଫେବୃଆରୀ ଶେଷ ଭାଗରେ ବା ମାର୍ଚ୍ଚ ପ୍ରଥମ ସପ୍ତାହରେ ଫେରିବାର ଥିଲା। କିନ୍ତୁ କୌଣସି କାରଣବଶତଃ ସେଟା ଡିଲେ ହେଇ ଏବେ ପ୍ରାୟ ତାରିଖ ସ୍ଥିରକୃତ ହେଇସାରିଛି, ଯୋଉଟା କି 19 ମାର୍ଚ୍ଚରେ ଫେରିବା ପ୍ରକ୍ରିୟା ଆରମ୍ଭ ହବ। ଆଉ ବର୍ତ୍ତମାନ ଆମର ଫାଲକନ 9 ଦ୍ଵାରା ଯୋଉ କ୍ରିଉ 10 ମିଶନଟି ଯାଇ ସେଥିରେ ଯୋଡି ହୋଇଯାଇଛି ସ୍ପେସ୍ ଷ୍ଟେସନରେ ବା ଡକିଂ ହୋଇଯାଇଛି। ତାପରେ ସେଇଟା 19 ତାରିଖରେ ପୁଣି ସୁନିତା ୱିଲିୟମ୍ସଙ୍କୁ ଧରି ଫେରିବ ପୃଥିବୀ ପୃଷ୍ଠକୁ। ତେଣୁ ସେଇଦିନ ବହୁତ ଆଉ ଅଳ୍ପ ଦିନ ରହିଲା, ନିଶ୍ଚିନ୍ତ ଭାବରେ ସଫଳତାର ସହିତ ସେଇଦିନ ଆସି ପୃଥିବୀରେ ସେମାନେ ପହଞ୍ଚିବେ।
ସାର୍, ଅନ୍ୟ ମହାକାଶଚାରୀ ବି ଯାଇଛନ୍ତି, ଆମେରିକାର ଦୁଇ ଜଣ ଅଛନ୍ତି, ଜାପାନ ଅଛନ୍ତି, ରୁଷ, ରଷିଆ ଅଛନ୍ତି। ଗୋଟେ ବଡ଼ ଖୁସି ଆମେ ଦେଖୁଛୁ ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନରେ।
ନିଶ୍ଚିନ୍ତ ଭାବରେ ସେଇଟା ତ ଗୋଟେ ସବୁବେଳେ ଗୋଟେ ସାଧାରଣ ପ୍ରକ୍ରିୟା। ତାଙ୍କର ପ୍ରତ୍ୟେକ ନିୟମିତ ସମୟ ବ୍ୟବଧାନରେ କିଛି ମହାକାଶଚାରୀ ଯାଇଥାନ୍ତି, ପୁଣି ସେଠୁ ଫେରି ଆସିଥାନ୍ତି। ବର୍ତ୍ତମାନ ଏମିତି ପ୍ରକ୍ରିୟା ପାଖାପାଖି 100 ଥର ଘଟି ସାରିଲାଣି। ତ ବିଭିନ୍ନ ସମୟରେ ବୈଜ୍ଞାନିକ ମାନେ ସେଠି ଯାଆନ୍ତି, ସେଠାରୁ ଥିବା କିଛି ବୈଜ୍ଞାନିକ ପୁଣି ଫେରି ଆସନ୍ତି, କାରଣ ସେଠି ଅତି କମରେ 5 ଜଣରୁ 7 ଜଣ ବୈଜ୍ଞାନିକ ସବୁବେଳେ ରହିଥାନ୍ତି ବିଭିନ୍ନ ପ୍ରକାର ପରୀକ୍ଷା ନିରୀକ୍ଷା କରିବାକୁ, ବିଭିନ୍ନ ପ୍ରକାର ଏକ୍ସପେରିମେଣ୍ଟ ଯୋଉଗୁଡା ଚାଲିଛି ତାକୁ ଆଗେଇ ନେବା ପାଇଁକା।
କିନ୍ତୁ ସାର୍, ବିଶେଷ କରି ଯୋଉ ଡକିଂ ଅନଡକିଂ ର ପ୍ରୋସେସ ରହିଥିଲା, ଆକୁ ସାର୍ ଆପଣ କେମିତି ସାଧାରଣ ଭାବରେ ବୁଝେଇବେ ଲୋକମାନଙ୍କୁ, ଆମ ଦର୍ଶକମାନଙ୍କୁ?
ଦେଖନ୍ତୁ, ଡକିଂ ହେଲା ଗୋଟେ ଘଟଣା ଯୋଉଥିରେ କି ଯାଇକି ଗୋଟେ ଯୋଡି ହୁଏ, ଦୁଇଟି ମହାକାଶ ଯାନ ଯୋଡି ହୁଏ। ନିକଟରେ ଭାରତ ମଧ୍ୟ ସେ ପରୀକ୍ଷା ସଫଳତାର ସହିତ କରିସାରିଛି। ଏଇଟା ମହାକାଶରେ ଯୋଉ ରହିଛି ଆମର ସ୍ପେସ୍ ଷ୍ଟେସନ, ସେଇଠି ପ୍ରଥମେ ଯାଇକି ଯୋଉ ରକେଟଟି ଗଲା, ସେଇଟା ଯାଇ ତା ଦେହରେ ଯୋଡି ହେଇଗଲା, ସେଟା ଡକିଂ ହେଇଗଲା ବୋଲି କୁହାଯାଏ। ତାପରେ ଦୁଇଟି ଯାକ ଯାନରେ ଦୁଇଟି କବାଟ ଥାଏ, ଯୋଉଟା ଟନେଲ ଭଳିଆ ଥାଏ, ଦୁଇଟି ଟନେଲର ଦୁଇ ପାର୍ଶ୍ୱରେ ଦୁଇଟି କବାଟ ଥାଏ। ସେ କବାଟ ଦୁଇଟି ଖୋଲିଯାଏ, ଯୋଉ ଯାନରୁ ଲୋକମାନେ ଯୋଉ ଚାରି ଜଣ ଯାଇଛନ୍ତି ସେମାନେ ବାହାରିକିରି ସ୍ପେସ୍ ଷ୍ଟେସନ ଭିତରକୁ ଯିବେ। ଆଉ ସେଇଠି ଯାଇସାରିଲେଣି ସେମାନେ ଏପର୍ଯ୍ୟନ୍ତ। ଗଲା ପରେ ସେଇଠି ତାଙ୍କର ସବୁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ହବ, charge hand over, taken over ହବ, ବିଭିନ୍ନ ଏକ୍ସପେରିମେଣ୍ଟ ବିଷୟରେ ବୁଝେଇ ଦିଆଯିବ। ତାପରେ ପୁଣି ଦୁଇ ଜଣ ମହାକାଶଚାରୀ ଚାଲି ଆସିବେ ସେ ଯାନ ଭିତରକୁ, ପୁଣି ଦୁଇ ପଟର କବାଟ ବନ୍ଦ କରାଯିବ, ସେଠୁ ସିଏ ପୁଣି ଛାଡିଯିବ। ଏବେ ଯୋଡି ହେଇକି ରହିଛି, ସେଠୁ ସେ ଛାଡିଯିବ ବା ଅନଡକିଂ ହେଇ ପୃଥିବୀ ଆଡକୁ ଆସିବ। ତେଣୁ ଏଇ ପ୍ରୋସେସଟି ଲାଗି ରହିଛି।
ସାର୍, ସେଇ ଛାଡି ହବାର ସମୟଟି ହେଉଛି କି ସେଇ 19 ତାରିଖ ଯାହା ଆପଣ କହୁଥିଲେ?
19 ତାରିଖ ଦିନ ହିଁ ସେଠୁ ଛାଡିବେ ସେମାନେ। 19 ତାରିଖରେ ବାହାରିକିରି ପୁଣି ଫେରିକି ଆସି ପୃଥିବୀରେ ପହଞ୍ଚିବେ।
କିନ୍ତୁ ସାର୍, ତାପରେ ବି ପାଣିପାଗକୁ ନେଇକି ସନ୍ଧ୍ୟାନ ଅଛି ଯେ ଫ୍ଲୋରିଡାର ପାଗର କଥା କହୁ ଚର୍ଚ୍ଚା ମଧ୍ୟ ହେଉଛି, ସେଇ କଥାଟି ପ୍ରକୃତରେ କ'ଣ?
ଦେଖନ୍ତୁ, ଯେତେବେଳେ ମହାକାଶରୁ ସେ ବାହାରିକି ଆସିବ, ସେ ଫ୍ଲୋରିଡା ନିକଟରେ ଅବତରଣ କରିବ। ଯଦି ଫ୍ଲୋରିଡାର ଆକାଶରେ ଯେତେବେଳେ ମେଘ ହଉଥିବ, ବର୍ଷା ହଉଥିବ, ବାତ୍ୟା ପବନ ହଉଥିବ, ତାହେଲେ ତାକୁ କିଛି ସମୟ ବିଳମ୍ବିତ କରାଯାଇପାରେ।
ତେଣୁ ବିଳମ୍ବିତ କରିବା ପାଇଁକା ସେଟା ଗୋଟେ କିଛି ସମୟ ଲାଗିପାରେ, କିନ୍ତୁ ସେଇଟା ବେଶୀ ସମୟ ନୁହେଁ, ସାମୟିକ ଭାବରେ କିଛି ସମୟ ବିଳମ୍ବିତ କରାଯିବ, କିନ୍ତୁ ପୁରା ସମ୍ପୂର୍ଣ୍ଣ ରୂପେ ତାକୁ ବାତିଲ କରାଯିବନି ବା ଘୁଞ୍ଚେଇ ଦିଆଯିବ ନାହିଁ।
କିନ୍ତୁ ସାର୍, ଯଦି ଏଇ 9 ମାସର ସମୟକୁ ଦେଖିବେ, ଯେମିତି ବୁଚ୍ ୱିଲମର, ସୁନିତା ୱିଲିୟମ୍ସ ରହିଥିଲେ, ଅନେକ ଆଶା ଆଶଙ୍କା ରହିଥିଲେ, କେତେବେଳେ ଚର୍ମ ରୋଗକୁ ନେଇକି ଚିନ୍ତା ମଧ୍ୟ ଅଛି, ସ୍କିନ୍କୁ ନେଇକି ଅଛି, ଏଇ 9 ମାସକୁ ଆପଣ କେମିତି ଦେଖିବେ?
ଦେଖନ୍ତୁ, ଏଇଟା ଆମ ପାଇଁ ଗୋଟେ ଉଦ୍ବେଗଜନକ ପରିସ୍ଥିତି ଥିଲେ ମଧ୍ୟ ମହାକାଶଚାରୀ ମାନଙ୍କ ପାଇଁ ଗୋଟେ ସାମାନ୍ୟ ପରିସ୍ଥିତି ଥିଲା। କାରଣ ସେମାନେ ଯୋଉ ଅଧିକ ଦିନ ରହିଲେ, ସେମାନଙ୍କୁ ବିଭିନ୍ନ କାର୍ଯ୍ୟ ତାଙ୍କୁ ଦିଆଗଲା, ସେମାନେ କାର୍ଯ୍ୟ ତାଙ୍କର ଭାର ବଢେଇ ଦିଆଯାଇଥିଲା। ସୁନିତା ୱିଲିୟମ୍ସକୁ ସେଇ ଯୋଉ ଆମର ସ୍ପେସ୍ ଷ୍ଟେସନର ମୁଖ୍ୟ ଭାବରେ ଦାୟିତ୍ୱ ଦିଆଯାଇଥିଲା। ତେଣୁ ତାଙ୍କର ଯାହା ସବୁ ଏକ୍ସପେରିମେଣ୍ଟ ରହିଛି, ସେ ସବୁକୁ ସିଏ ତାକୁ ସଠିକ ରୂପେ ଆଗକୁ ନେଇଛନ୍ତି ଏବଂ ସିଏ ଖୁସିର ସହିତ ସେଟା କରିଛନ୍ତି। କୌଣସି ଚାପର ବଶବର୍ତ୍ତୀ ହୋଇ ବା ଅଟକି ଯାଇଛନ୍ତି ବୋଲି ନୁହେଁ, ସେ ତାକୁ ସବୁ କରିଛନ୍ତି, ତାଙ୍କ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେଇଛନ୍ତି। ତେଣୁ ଗୋଟେ ସେମାନଙ୍କ ପାଇଁ ଏଇଟା ଗୋଟେ ସାଧାରଣ ପ୍ରକ୍ରିୟା ଥିଲା ମାତ୍ର।
ସାର୍, ଆମେ ଦେଖୁଛୁ ଯୋଉ ଭିଜୁଆଲ ସାମ୍ନାକୁ ଆସୁଛି, କେମିତି ଭାସୁଛନ୍ତି ସେମାନେ, ଗୋଟେ କୌତୂହଳପ୍ରଦ ଚିତ୍ର ସାମ୍ନାକୁ ଆସୁଛି। ଏହା ଆମ ପାଇଁ ନିହାତି ଅସ୍ୱାଭାବିକ ଆଉ ଅସାଧାରଣ ମଧ୍ୟ, କିନ୍ତୁ ସେମାନଙ୍କ ଭିତରର ଏଇ ଚର୍ଚ୍ଚାଟିକୁ ଆପଣ କେମିତି ଦେଖନ୍ତି? ଯୋଉ ଆପଣ କହିଲେ ଡକିଂ ପ୍ରୋସେସରେ ଯାନଟି କେମିତି ଯୋଡ଼ି ହେଉଛି, ସେଠି ସେ ପ୍ରବେଶ କରୁଛନ୍ତି, ସେ ତାଙ୍କର ଆଉ ଗୋଟେ ଯାନ ଯାହା ପୂର୍ବରୁ ଅଛନ୍ତି, ଯୋଉଠି ବୁଚ୍ ୱିଲମର ଆଉ ସୁନିତା ୱିଲିୟମ୍ସ।
ନିଶ୍ଚିତ ଭାବରେ ସେଇଟା ପ୍ରୋସେସଟା ତାଙ୍କ ପାଇଁକା ଗୋଟେ ସାଧାରଣ ପ୍ରକ୍ରିୟା। ଯେତେବେଳେ ଆମେ ମହାକାଶରେ ପହଞ୍ଚି ଯାଉଛେ ସ୍ପେସ୍ ଷ୍ଟେସନରେ, ସେଠି ଆମର ଗ୍ରାଭିଟି ବା ଯୋଉଟା ମାଧ୍ୟାକର୍ଷଣ ଶକ୍ତିଟା ପାଖାପାଖି ଶୂନ ହେଇଯାଉଛି। ତେଣୁ ଆମର ଆଉ କିଛି କୌଣସି ଓଜନ ରହୁନାହିଁ। ତେଣୁ ସେଠି ସବୁ ଜିନିଷ ଭାସି ବୁଲେ, ଉଡି ବୁଲୁଥିବ। ତେଣୁ ସେଥିପାଇଁକା ସେମାନଙ୍କୁ ସେଇ ପରିସ୍ଥିତିରେ ରହିବା ପାଇଁ ଆଗରୁ ବହୁତ ଟ୍ରେନିଂ ଦିଆଯାଇଥାଏ। ସେମାନେ ବହୁତ ତା ପାଇଁ ପ୍ରଯତ୍ନ ନେଇଥାନ୍ତି, ପରିଶ୍ରମ ମଧ୍ୟ କରିଥାନ୍ତି। ତେଣୁ ସେଥିପାଇଁକା ସେମାନେ ସେଠି ସଫଳତାର ସହିତ ରହି ତାଙ୍କର କାର୍ଯ୍ୟକ୍ରମ କରିପାରୁଛନ୍ତି ଏବଂ ପୁଣି ଯେତେବେଳେ ପୃଥିବୀକୁ ଫେରି ଆସିବେ, ଯୋଉଠିକି ମାଧ୍ୟାକର୍ଷଣ ଶକ୍ତି ବହୁତ ଅଧିକା ଥିବ, ତାଙ୍କୁ ପୁଣି ଯତ୍ନ ନିଆଯିବ କିଛି ଦିନ ତାଙ୍କର ଦେହର ମସଲ ସେଇଭଳିଆ ଆକ୍ୱେଣ୍ଟେଡ ହବାକୁ। ତେଣୁ ଏଇଗୁଡ଼ିକ ପାଇଁକା ମାନେ ବହୁତ ଶାରୀରିକ ଓ ମାନସିକ ସ୍ତରରେ ବହୁତ ପ୍ରସ୍ତୁତିର ଆବଶ୍ୟକ ରହିଛି, ଯୋଉଟା କି ମହାକାଶଚାରୀ ମାନେ କରିଥାନ୍ତି।
ଓକେ ସାର୍, ଅନେକ ଅନେକ ଧନ୍ୟବାଦ ଆପଣଙ୍କର ମତାମତ ପାଇଁ। ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ, ବରିଷ୍ଠ ମହାକାଶ ବିଜ୍ଞାନୀ, ଚର୍ଚ୍ଚା କରୁଥିଲେ ଡକିଂ ପ୍ରୋସେସ୍, ଅନଡକିଂ ପ୍ରୋସେସ୍ କ'ଣ, ଆଉ କିଭଳି ଯାନ ଗଲା, କେମିତି ସେଠି ପହଞ୍ଚିଲା ଏବଂ ସେଠି ଆମ ପାଇଁ ଯେଉଁ କଥା ଗୁଡ଼ିକ ଅସାଧାରଣ ଅସ୍ୱାଭାବିକ, ସେମାନଙ୍କ ପାଇଁ କେମିତି ସ୍ୱାଭାବିକ କଥା ଗୁଡ଼ିକ, ଆଉ ଯେତେବେଳେ ସେ ଫେରିବେ କେମିତି ପହଞ୍ଚିବେ ପୃଥିବୀ ପୃଷ୍ଠରେ, ଆଉ ପାଣିପାଗର ଯେଉଁ ଚ୍ୟାଲେଞ୍ଜ ରହିଛି ତାକୁ କେମିତି ସାମ୍ନା ମଧ୍ୟ କରିବେ, ତମାମ ପ୍ରସଙ୍ଗ ଉପରେ ଆମେ ଚର୍ଚ୍ଚା କରୁଥିଲେ ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକଙ୍କ ସହିତ।